ଅଷ୍ଟମ ବେତନ କମିଶନ ଘୋଷଣା ପରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆଶା ପୁଣି ଥରେ ବୃଦ୍ଧି ପାଇଛି। ଚଳିତ ବର୍ଷ ଜାନୁଆରୀରେ ସରକାର ଆନୁଷ୍ଠାନିକ ଭାବରେ ଅଷ୍ଟମ ବେତନ କମିଶନ ଗଠନ ଘୋଷଣା କରିଥିଲେ। ଏହି କମିଶନର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ଏବଂ ପେନ୍ସନରେ ଆବଶ୍ୟକୀୟ ପରିବର୍ତ୍ତନ ସୁପାରିଶ କରିବା। ସାଧାରଣତଃ ଲୋକମାନେ ବିଶ୍ୱାସ କରନ୍ତି ଯେ ବେତନ କମିଶନ କେବଳ ଦରମା ବୃଦ୍ଧିର ସୂତ୍ର ସ୍ଥିର କରନ୍ତି, କିନ୍ତୁ ଏହାର ଦାୟିତ୍ୱ ଏହାଠାରୁ ବହୁତ ଅଧିକା। ଆପଣଙ୍କୁ କହି ରଖୁଛୁ ଯେ ବେତନ କମିଶନ ଦରମା, ସୁବିଧା ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବୀମା ଯୋଜନାଗୁଡ଼ିକର ମଧ୍ୟ ସମୀକ୍ଷା କରେ। ଏପରି ଏକ ସଂସ୍କାର ବର୍ଷ ବର୍ଷ ଧରି ଆଲୋଚନା ଚାଲିଛି। ତାହା ହେଉଛି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା। ଏହି ଯୋଜନା କେନ୍ଦ୍ର ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ସେମାନଙ୍କ ନିର୍ଭରଶୀଳମାନଙ୍କୁ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ମଧ୍ୟ ପ୍ରଦାନ କରେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ସିଜିଏଚ୍ଏସ୍ ହେଉଛି ଭାରତର ଏକ ସ୍ୱାସ୍ଥ୍ୟ ଯୋଜନା, ଯାହା କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ କମ୍ ମୂଲ୍ୟରେ ଡାକ୍ତରଙ୍କ ପରାମର୍ଶ, ଚିକିତ୍ସା, ପରୀକ୍ଷା ଏବଂ ଔଷଧ ଭଳି ସେବା ପ୍ରଦାନ କରେ। ଏହି ଯୋଜନା ମୁଖ୍ୟତଃ ସହରାଞ୍ଚଳରେ କେନ୍ଦ୍ରିତ। ଷଷ୍ଠ ଏବଂ ସପ୍ତମ ବେତନ କମିଶନ ମଧ୍ୟ ସିଜିଏଚ୍ଏସ୍ର ସୀମାକୁ ବିଚାର କରି ଏକ ନୂତନ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରଚଳନ କରିବାକୁ ସୁପାରିଶ କରିଥିଲେ। ସପ୍ତମ ବେତନ କମିଶନ ଆଉ ଗୋଟିଏ ପାଦ ଆଗକୁ ଯାଇ କହିଛି ଯେ ସପ୍ତମ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଉପଲବ୍ଧ ହେବ ଏବଂ ସିଜିଏଚ୍ଏସ୍କୁ ସିଏସ୍ଏମ୍ଏ ଏବଂ ଇସିଏଚ୍ଏସ୍ ଭଳି ଯୋଜନା ଅଧୀନରେ ତାଲିକାଭୁକ୍ତ କରିବାକୁ ମଧ୍ୟ ପରାମର୍ଶ ଦେଇଛି, ଯାହାଦ୍ୱାରା ସେମାନେ ମଧ୍ୟ ନଗଦହୀନ ଚିକିତ୍ସା ପାଇପାରିବେ।